ସକାଳୁ ସକାଳୁ ପୁରା ରାଜ୍ୟରେ ଖରା, ଗରମ, ଗୁଳୁଗୁଳି ଅସହ୍ୟ ହେଉଛି। ସକାଳ 8ଟା ବାଜିବା ସୁଦ୍ଧା 7ଟି ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। କେନ୍ଦୁଝରରେ ପାରଦ 32.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 31.6 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 31.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭାବରେ ବାଲେଶ୍ୱରରେ 30.8, ଝାରସୁଗୁଡ଼ା ଓ ସମ୍ବଲପୁରରେ ତାପମାତ୍ରା 30.6 ଡିଗ୍ରୀ ରହିଛି। ଅସହ୍ୟ ତାତିରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ପ୍ରବଳ ଖରାକୁ ନେଇ ଆଜି 5 ଜିଲ୍ଲା କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀରରେ ହିଟ୍ୱେଭ୍ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆହୁରି 2 ଦିନ ତାତି ଓ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ଆସନ୍ତା 7 ଏବଂ 8 ତାରିଖରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ସମ୍ଭାବନା ରହିଥିବା ପୂର୍ବାନୁମାନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଭୟ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଭୟ, ବର୍ତ୍ତମାନ ଯଦି ଆମେ ଦେଖିବା ବିଭିନ୍ନ ସ୍ଥାନରେ ପ୍ରବଳ ମାତ୍ରାରେ ଖରା, ଗରମ, ଗୁଳୁଗୁଳି ହେଉଛି। କେନ୍ଦୁଝରରେ ଆପଣ କିଭଳି ଚିତ୍ର ଦେଖୁଛନ୍ତି? ଖରା ଗରମ କିଭଳି ହେଉଛି ଅନୁଭୂତ ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀଙ୍କ ପୀଠ ସମ୍ମୁଖରେ। ବର୍ତ୍ତମାନ ଯାହା ଆମେ ଶ୍ରଦ୍ଧାଳୁଙ୍କୁ, ଦର୍ଶକମାନଙ୍କୁ ଦେଖେଇବା, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳି ଏବଂ ଘଟଗାଁ ମା ତାରିଣୀଙ୍କ ପୀଠ ପରିସର ଦେଖନ୍ତୁ, ପ୍ରତିଦିନ ଏଠାକୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ବର୍ତ୍ତମାନ ଯେଉଁ ପରିମାଣରେ ବର୍ତ୍ତମାନ ଏଠି ଗରମ ଏବଂ ଗୁଳୁଗୁଳି ହେଉଛି, ଗତକାଲିଠାରୁ ଆମେ କହିପାରିବା ଯେ ଏଠାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଲାଗି ରହିଛି। ସେଥିପାଇଁ ଏଠାରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅପେକ୍ଷାକୃତ କମ୍ ରହିଛି ଏବଂ ଏତେ ଏତେ ମାତ୍ରାରେ ବର୍ତ୍ତମାନ ଗରମ ଏବଂ ଗୁଳୁଗୁଳି ହେଉଛି ସମଗ୍ର ଜିଲ୍ଲାରେ ଯେ ଘର ଭିତରେ ଏବଂ ଘର ବାହାରେ ଏକ ପ୍ରକାର ଏଠୁ ବାହାରିବା ମୁସ୍କିଲ। ଏବଂ ଯେତିକି ପରିମାଣରେ ଏଠିକି ଶ୍ରଦ୍ଧାଳୁ ଆସିବା କଥା ଘଟଗାଁ ମା ତାରିଣୀଙ୍କ ପୀଠକୁ, ଗରମ ଏବଂ ଖରା ଗୁଳୁଗୁଳିକୁ ନେଇକରି ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ କମି ଅପେକ୍ଷାକୃତ କମ୍ ରହିଛି। ଜଣେ ଅଛନ୍ତି ସ୍ଥାନୀୟ ଲୋକ, ଜନସାଧାରଣ, ତାଙ୍କୁ ଆମେ ପଚାରିବା କେତେ ପରିମାଣ ଏଠି ଗରମ ହେଉଛି କହିଲେ ଦେଖିବା।
ପ୍ରବଳ ଆଜ୍ଞା ଗରମ ହେଉଛି। ସକାଳୁ ଆଜ୍ଞା ମାନେ ଠିକ୍ 9ଟା 10ଟା ହେଇଗଲା ବେଳକୁ ଗରମ ଷ୍ଟାର୍ଟ ହେଇଯାଉଛି, ପୁରା 3ଟା ପର୍ଯ୍ୟନ୍ତ ପ୍ରବଳ ଗରମ ରହୁଛି। ଆଉ ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ଭାରି ହଇରାଣ ହେଉଛନ୍ତି। ଆମର 9 ତାରିଖରୁ ଆଜ୍ଞା ଯାତ୍ରା ଆମର ଆରମ୍ଭ, ପଣା ସଂକ୍ରାନ୍ତି ଯାତ୍ରା ଆଜ୍ଞା, ଚୈତି ଯାତ୍ରା ଏପ୍ରିଲ 9ରୁ 15 ଯାଏଁ ହେବ ଆଜ୍ଞା। ପ୍ରବଳ ଲୋକଙ୍କ ସମାଗମ, କିନ୍ତୁ କ'ଣ ହେଉଛି ନା ଖରାରେ ଆଜ୍ଞା ଯେଉଁ ପିଚୁ ରାସ୍ତା ତାତି ଯାଉଛି, ଲୋକ ଆଜ୍ଞା ଆସିପାରୁନାହାନ୍ତି, ଯାଉଛନ୍ତି ଭାରି କଷ୍ଟରେ ଆଜ୍ଞା, ଓ ଆ ହେଇକି ବହୁତ କଷ୍ଟ।
ତ ନିଶ୍ଚିତ ରୂପେ ଶ୍ରଦ୍ଧାଳୁମାନଙ୍କୁ
କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଆମେ ଦେଖୁଛୁ ନିଜେ, ଆଉ ସତ କଥା। ଆଉ
ଯାହା ସେ ସ୍ଥାନୀୟ ବାସିନ୍ଦା ଯିଏ ଜଣେ ଦୋକାନୀ ଅଛନ୍ତି, ସେ ଯାହା କହୁଥିଲେ ଯେ ପ୍ରବଳ ମାତ୍ରାରେ ଏଠାରେ ଖରା ଏବଂ ଗୁଳୁଗୁଳି ଲାଗି ରହିଛି ଏବଂ ସେଥିପାଇଁ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ମଧ୍ୟ ଏଠି କମ୍ ରହିଛି। ଗତକାଲିଠାରୁ ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳି ହେଉଛି ସମଗ୍ର ଜିଲ୍ଲାରେ ଏବଂ ତାଙ୍କ କହିବା କଥା ଯେ ଆସନ୍ତା 9ରୁ 14 15 ତାରିଖ ପର୍ଯ୍ୟନ୍ତ ଚୈତି ଯାତ୍ରା ଆରମ୍ଭ ହେବ ଏବଂ ସେଥିପାଇଁ ଯେଭଳି ଭାବରେ ଶ୍ରଦ୍ଧାଳୁମାନଙ୍କ କିଛି ଅସୁବିଧା ନ ହୁଏ ତାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, କେମିତି କ'ଣ ଗୁଳୁଗୁଳି କେମିତି କ'ଣ ହେଇଛି କହିଲେ ଦେଖିବା।
ଇଏ ମାଆଙ୍କର ଆଜ୍ଞା 88ତମ ଚୈତି ପର୍ବ। ପ୍ରତିବର୍ଷ ଏପ୍ରିଲ 9ରୁ 15 ତାରିଖ 7 ଦିନ ବ୍ୟାପୀ ଚୈତି ପର୍ବ ମହା ଧୁମଧାମରେ ପାଳିତ ହୁଏ। ଏହି ପର୍ବରେ ଖରା ଟିକେ ଆଜ୍ଞା ପ୍ରଚଣ୍ଡ ଖରା ରହୁଛି।
କେତେ ଖରା ଗୁଳୁଗୁଳି ହେଉଛି?
ସେଥିପାଇଁ ହେଲା ଟ୍ରଷ୍ଟ ବୋର୍ଡ଼ ତରଫରୁ ପୁରା ତାରପୁଲିନ ପୁରା ଛାଉଣି କରାଯାଇଛି ପୁରା ମନ୍ଦିର କ୍ୟାମ୍ପସ ଭିତର। ଆଉ ଚୈତି ପର୍ବ ମହାବିଷୁବ ଯେଉଁ 14 ତାରିଖ ସଂକ୍ରାନ୍ତିଟା, ସେଦିନ ପୁରା ଲକ୍ଷ ଲକ୍ଷ ଲୋକ ରହିବେ ଆଜ୍ଞା। ପୁରୀରେ ଯେମିତି ରଥଯାତ୍ରା, ଏଟା ମାଆଙ୍କର ସେମିତି ବଡ଼ ପର୍ବ। ସେଥିପାଇଁ ବି ହେଲା ସବୁ ଟ୍ରଷ୍ଟ ବୋର୍ଡ଼ ତରଫରୁ ପାନୀୟ ଜଳର ସିଞ୍ଚନ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ତରଭୁଜର ବ୍ୟବସ୍ଥା କରାଯାଇଛି, ଆଉ ପଣାର ବ୍ୟବସ୍ଥା ସବୁ କରାଯାଇଛି ଆଜ୍ଞା। ଏମିତି ମାଆଙ୍କର ଚାଲିବ 7 ଦିନ ପର୍ବଟା ଆଜ୍ଞା। ଆଉ
ସେ କହୁଥିଲେ ଯେ ଆସନ୍ତା 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମା ତାରିଣୀଙ୍କର ଚୈତି ଯାତ୍ରା ଆରମ୍ଭ ହେବ ଏବଂ ଏଠାରେ ପ୍ରବଳ ଭକ୍ତଙ୍କର ସମାଗମ ମଧ୍ୟ ହେବ ଏବଂ ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳିକୁ ନେଇକରି ମନ୍ଦିର ପ୍ରଶାସନ ଏବଂ ତରଫରୁ କିଭଳି ଭାବରେ ଭକ୍ତଙ୍କୁ ଅସୁବିଧା ନ ହେବ ସେଥିପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ପଣା ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଯାହା କହିପାରିବା, କେନ୍ଦୁଝର ଜିଲ୍ଲାରେ ଗତକାଲି ଠାରୁ ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳି ଲାଗି ରହିଛି ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ କେନ୍ଦୁଝର ଜିଲ୍ଲାରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେଉଛି। ବିଭିନ୍ନ ସ୍ଥାନରେ ଲୋକମାନଙ୍କ ପାଇଁ ପାନୀୟ ଜଳର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବେଳେ ଖରା ଗରମରୁ ଟିକିଏ ଆଶ୍ୱସ୍ତି ମିଳିବା ପାଇଁ ଲୋକମାନେ ବିଶେଷ ଭାବରେ କଲବଲ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବଣ୍ଡା ଘାଟିରେ ନିଆଁ।
ବଳି ପାହାଡ଼ରେ ବିଭିନ୍ନ ଅଞ୍ଚଳରେ ନିଆଁ ଲାଗିଥିବା ଚିତ୍ର ସାମ୍ନାକୁ ଆସୁଛି। ପାହାଡ଼ର ପ୍ରାୟ 15ଟି ସ୍ଥାନରେ ଏ ଖରା ଗରମରେ ନିଆଁ ଲାଗିଥିବା ଦେଖିବାକୁ ମିଳୁଛି।